କନ୍ଧମାଳ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ରତି ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବୀମା ସହାୟତା ରାଶି 10 ଲକ୍ଷ ଟଙ୍କା ଦିଆଯିବ। ମୃତକଙ୍କ ପରିବାରର ଜଣେ ସଦସ୍ୟକୁ ମଧ୍ୟ ଚାକିରି ଦିଆଯିବ। ଏହାଛଡ଼ା ପରିବାରକୁ ସ୍ୱତନ୍ତ୍ର ପେନ୍ସନ ମଧ୍ୟ ଘୋଷଣା କରାଯାଇଛି। ଆହତ ପୋଲିସଙ୍କ ଚିକିତ୍ସା ଲାଗି ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ ଏହି ବିସ୍ଫୋରଣ ଘଟଣାକୁ ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି। କନ୍ଧମାଳ ଶ୍ରୀରାମପୁରରେ ହୋଇଥିବା ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା ପରେ କନ୍ଧମାଳରେ କମ୍ବିଂ ଅପରେସନ ଜୋରଦାର କରାଯିବ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ଏହି ବିସ୍ଫୋରଣ ଘଟଣାରେ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ପୋଲିସ ଅସାବଧାନତା ଯୋଗୁଁ ଏଭଳି ଏକ ଘଟଣା ଘଟିଲା ବୋଲି ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି।
କନ୍ଧମାଳ ଜିଲ୍ଲା କୋଟଗଡ଼ରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଯବାନଙ୍କ ମୃତ୍ୟୁ ହେବା ସହ ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ସ୍ଥିତିର ସମୀକ୍ଷା କରିଛନ୍ତି ସରକାର। ପେଟ୍ରୋଲିଂ ଓ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ଆବଶ୍ୟକ ପଡ଼ିଲେ ପଡ଼ୋଶୀ ଜିଲ୍ଲାରୁ ଫୋର୍ସ ମଗାଯିବ ବୋଲି ଗୃହ ସଚିବ କହିଛନ୍ତି।
ବର୍ତ୍ତମାନ 5ଟି ଷ୍ଟେଟ୍ରୁ ତ ଇଲେକ୍ସନ ହେଉଛି, ବରଂ ସେମାନେ ଆମର ଆଇଆର୍ ବାଟାଲିୟନରୁ 5ଟା କମ୍ପାନୀ ଯାଉଛନ୍ତି ବାହାରକୁ। ଯଦି ଆମେ ଆସେସମେଣ୍ଟ ଆଉ ଥରେ କରିବୁ ଆମର ଫୋର୍ସ ରିକ୍ୱାରମେଣ୍ଟ, ଯଦି ଅଧିକ ଦରକାର ପଡ଼ିବ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ମାଗିବୁ।
ଅନ୍ୟପଟେ ପୁଲିସର ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ପୂର୍ବତନ ପୁଲିସ ଅଧିକାରୀ କହିଛନ୍ତି। ବିସ୍ଫୋରଣ ସ୍ଥଳକୁ କୌଣସି ଉଚ୍ଚ ଅଧିକାରୀଙ୍କୁ ନ ଛାଡ଼ି କନେଷ୍ଟବଳ ଓ ହୋମଗାର୍ଡଙ୍କୁ ଛାଡ଼ିବାରୁ ଏଭଳି ଘଟଣା ଘଟିଲା ବୋଲି ସେ ଅଭିଯୋଗ କରିଛନ୍ତି।
ପୁଲିସ ଯେଉଁ ଇଣ୍ଟେଲିଜେନ୍ସ ହୁଏ, ସେ ପଲିସି ମେଟର ଜେନେରାଲ କଥା ଗୁଡ଼ା କହିପାରିବ, କିନ୍ତୁ ଟେକ୍ନିକାଲ ଛୋଟ ଛୋଟ ଘଟଣା ଗୁଡ଼ିକ କହିପାରିବନି। ବଡ଼ ଘଟଣା ହେଲେ ସେମାନେ ଜାଣିବା କଥା, କିନ୍ତୁ ଏଇ ଟେକ୍ନିକାଲ ଜିନିଷ ଗୁଡ଼ାକ ପୁଲିସ ଇଣ୍ଟେଲିଜେନ୍ସ ଜାଣିବା ଉଚିତ, ଜାଣିବା ସମ୍ଭବପର ନୁହେଁ।
ଉଚ୍ଚ ଅଧିକାରୀ ଘଟଣାର ତର୍ଜମା ନକରି କିଭଳି ତଳିଆ ପୁଲିସ କର୍ମଚାରୀଙ୍କୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ସ୍ଥଳକୁ ପଠାଯାଉଥିଲା ସେ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ସେ ଯାହା ହେଉନା କାହିଁକି, ଏହି ଘଟଣା ପରେ ପୁଲିସ କମ୍ବିଂ ଅପରେସନକୁ ଜୋରଦାର କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଯଯାତି ମହାନ୍ତି ଓ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।